ୟୁପିଆଇକୁ 10 ବର୍ଷ, ଡିଜିଟାଲ ପେମେଣ୍ଟରେ ଭାରତ ଆଗୁଆ। 25 ଅଗଷ୍ଟ 2016 ଭାରତର ଆର୍ଥିକ ଇତିହାସରେ ଏକ ବଡ଼ ବିପ୍ଳବର ଆରମ୍ଭ ହୋଇଥିଲା। ଏହି ଦିନ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଆରମ୍ଭ ହୋଇଥିଲା। ଆଉ ଏବେ ୟୁପିଆଇର ସଫଳତାର ସହିତ 10 ବର୍ଷ ପୂରଣ କରିଛି। ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ନଗଦ ଟଙ୍କା ବା କ୍ୟାସ୍ ବିନା ଘରୁ ବାହାରକୁ ପାଦ ଦେବାକୁ ସଂକୋଚ କରୁଥିଲେ। କିନ୍ତୁ ଆଜି ୟୁପିଆଇ କ୍ୟୁଆର୍ କୋଡ୍ ସବୁଠି ଉପଲବ୍ଧ। ଛୋଟ ଦୋକାନରୁ ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ୟୁପିଆଇ। ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ ଦଶନ୍ଧି ମଧ୍ୟରେ ୟୁପିଆଇ ଡିଜିଟାଲ କାରବାରରେ 13,000 ଗୁଣ ବୃଦ୍ଧି ପାଇଛି। ଏହି ବ୍ୟବସ୍ଥା ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। 2016-17 ଆର୍ଥିକ ବର୍ଷରେ ୟୁପିଆଇ ପାଇଁ କାରବାର ପରିମାଣ ମାତ୍ର 1.78 କୋଟି ଥିଲା। 2025-26 ସୁଦ୍ଧା ଏହି ସଂଖ୍ୟା 24.162 କୋଟିକୁ ଅତିକ୍ରମ କରିଛି। ସେହିପରି କାରବାର ମୂଲ୍ୟ ଦୃଷ୍ଟିରୁ ଏହି ସଂଖ୍ୟା 0.7 ଲକ୍ଷ କୋଟିରୁ ପ୍ରାୟ 314 ଲକ୍ଷ କୋଟିଙ୍କୁ ବୃଦ୍ଧି ପାଇଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ରିଜର୍ଭ ବ୍ୟାଙ୍କର ତତ୍ତ୍ୱାବଧାନରେ ଏହି ବ୍ୟବସ୍ଥା ବିକଶିତ କରିଛି। ଏହାର ପ୍ରଭାବଶାଳୀ ପ୍ରଯୁକ୍ତି ଏହାକୁ ବାସ୍ତବ ସମୟ ଦେୟ ପାଇଁ ଏକ ପ୍ରମୁଖ ବିଶ୍ୱ ମାନଦଣ୍ଡ ଭାବରେ ପ୍ରତିଷ୍ଠା କରିଛି। ପ୍ରାରମ୍ଭରେ କେବଳ 44ଟି ବ୍ୟାଙ୍କ ଏହି ବ୍ୟବସ୍ଥା ସହିତ ଜଡ଼ିତ ଥିଲେ। ଆଜି ଏହି ସଂଖ୍ୟା 703କୁ ବୃଦ୍ଧି ପାଇଛି। 2026 ବର୍ଷ ୟୁପିଆଇ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଛି। ମେ 2026ରେ ମାସିକ କାରବାର ପରିମାଣ ପ୍ରଥମ ଥର ପାଇଁ 2300 କୋଟି ଅତିକ୍ରମ କରିଥିଲା। ମୋଟ 2320 କୋଟି କାରବାର ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 2026ରେ ଏହି ସଂଖ୍ୟା 2366 କୋଟି କାରବାରରେ ପହଞ୍ଚିଥିଲା। ଏହା ୟୁପିଆଇର 10 ବର୍ଷର ଯାତ୍ରାରେ ଏପର୍ଯ୍ୟନ୍ତ ସର୍ବାଧିକ ମାସିକ ରେକର୍ଡ। ବର୍ତ୍ତମାନ ପ୍ରତିଦିନ ହାରାହାରି 66 କୋଟିରୁ ଅଧିକ କାରବାର ସଫଳତାର ସହିତ ସମାପ୍ତ ହେଉଛି। ୟୁପିଆଇ କେବଳ ଭାରତରେ ନୁହେଁ, ବରଂ ବିଦେଶ ମାଟିରେ ମଧ୍ୟ ନିଜର ଛାପ ସୃଷ୍ଟି କରିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହାକୁ କାରବାର ପରିମାଣ ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ବାସ୍ତବ ସମୟ ପେମେଣ୍ଟ ପ୍ରଣାଳୀ ଭାବରେ ସ୍ୱୀକୃତି ଦେଇଛି। 2025 ସୁଦ୍ଧା ୟୁପିଆଇ ବିଶ୍ୱ ବାସ୍ତବ ସମୟ ପେମେଣ୍ଟ କାରବାର ପରିମାଣ ପ୍ରାୟ 49% ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ୟୁପିଆଇ UAE, France, Bhutan, Sri Lanka, Nepal, Singapore, Mauritius, Qatar, Cambodia, Greece ଏବଂ ମାଲଦ୍ୱୀପ ସମେତ 11ଟି ଦେଶରେ ସଫଳତାର ସହିତ କାର୍ଯ୍ୟକ୍ଷମ ହେଉଛି। ସରକାର ଏବେ ଏହାକୁ ଆହୁରି ସୁଗମ କରିବା ଉପରେ ଧ୍ୟାନ ଦେଉଛନ୍ତି। ଭାରତରେ ଡିଜିଟାଲ ବିଭାଜନକୁ ଦୂର କରିବାରେ ୟୁପିଆଇ ଏକ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ଲକ୍ଷ୍ୟ ହେଉଛି ଛୋଟ ବ୍ୟବସାୟ ମାଲିକଙ୍କଠାରୁ ଆରମ୍ଭ କରି ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡିଜିଟାଲ ଅର୍ଥନୀତିରେ ସାମିଲ କରିବା। ଆଗାମୀ ଦଶନ୍ଧିରେ ନୂତନ ଉପଭୋକ୍ତାଙ୍କ ୟୁପିଆଇ ଇକୋସିଷ୍ଟମରେ ସାମିଲ କରିବା ସହିତ ପ୍ରଯୁକ୍ତି ବିଦ୍ୟା ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏହା ସୁନିଶ୍ଚିତ କରିବ ଯେ ଭାରତରେ ଡିଜିଟାଲ ପେମେଣ୍ଟରେ ନିର୍ବିବାଦ ବିଶ୍ୱ ନେତା ସାଜିବ।